ଜାତୀୟ ବିଚ୍ ହ୍ୟାଣ୍ଡବଲ ଦଳରେ ବ୍ରହ୍ମପୁରର ଜିତେଶ। ଆସନ୍ତା 10 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଆସାମର ଗୌହାଟୀଠାରେ ହେବାକୁ ଥିବା ଜାତୀୟ ବିଚ୍ ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶା ବିଚ୍ ହ୍ୟାଣ୍ଡବଲ ଦଳ ଆସାମ ଯାତ୍ରା କରିଛନ୍ତି। ଏହି ଦଳରେ ବ୍ରହ୍ମପୁର ସହରର ଜିତେଶ ଆସାମ ଯାତ୍ରା କରିଛନ୍ତି। ଜିତେଶ ପୂର୍ବରୁ ବହୁ ଜାତୀୟ ହ୍ୟାଣ୍ଡବଲରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ନିୟମିତ ଖଲିକୋଟ ଖେଳ ପଡ଼ିଆରେ ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥଙ୍କଠାରୁ ତାଲିମ ନେଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ହ୍ୟାଣ୍ଡବଲ ଦଳର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଲା, ଜିଲ୍ଲା ହ୍ୟାଣ୍ଡବଲ ସଂଘ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, କୋଷାଧ୍ୟକ୍ଷ ଡାକ୍ତର ମନୋଜ କୁମାର ପାତ୍ରଙ୍କ ସହ ଅନ୍ୟ ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାର ସମସ୍ତ ଖେଳାଳି ଶୁଭେଚ୍ଛା ଜଣାଇଛନ୍ତି।